ଫୁଲବାଣୀ ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀର ମୃତ୍ୟୁ ଘଟଣାରେ ନୂଆ ଟ୍ବିଷ୍ଟ। ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ପଛରେ ଚରସ୍ ଲିଙ୍କର ଅଭିଯୋଗ ଆଣିଛନ୍ତି ପରିବାର ଏବଂ କନ୍ଧମାଳ ମିଳିତ ମଞ୍ଚ। ପ୍ରେସମିଟ୍ କରି ଘଟଣାର ବିଚାର ବିଭାଗୀୟ କିମ୍ବା ସିବିଆଇ ତଦନ୍ତର ସେମାନେ ଦାବି କରିଛନ୍ତି। ମୃତ ହେରାନଙ୍କର ବାପା ମା କହିଛନ୍ତି, ଚୋରି ମାମଲାରେ ଗଲା 13 ତାରିଖରେ ପୁଅକୁ ଆସି ଘରୁ ପୋଲିସ ନେଇଯାଇଥିଲା। କାହାର ବ୍ୟାଗ୍ ଛଡ଼ାଇ ଆଣିଥିବା କହିବା ସହିତ ପରଦିନ ଆସି ସେଇ ବ୍ୟାଗ୍ ଜବତ ବି କରିଥିଲା। 14 ତାରିଖ ସନ୍ଧ୍ୟାରେ ହେରାଙ୍କର କୋର୍ଟ ଚାଲାଣ ପରେ ତାଙ୍କୁ ଜେଲ୍ ପଠାଇ ଦେଇଥିଲା ପୋଲିସ। ସେମାନେ ଅଭିଯୋଗ କରିଛନ୍ତି, ସେ ବ୍ୟାଗ୍ କାହାର, ସେଥିରେ ଥିବା ଧଳା ରଙ୍ଗର ସାମଗ୍ରୀ କ'ଣ, ଡ୍ରଗ୍ସ କିମ୍ବା ଚରସ୍ ନୁହେଁ ତ? ଯଦି ଚରସ୍ ବ୍ୟାଗ୍ର ପ୍ରକୃତ ମାଲିକ ତାହେଲେ କିଏ? ଏ ଦିଗରେ ପୋଲିସ କ'ଣ ପଦକ୍ଷେପ ନେଇଛି? ଏଭଳି ପ୍ରଶ୍ନବାଚୀ ଭିତରେ ମୃତ ହେରାନଙ୍କର ବାପା କହିଛନ୍ତି, ପୋଲିସ ତାଙ୍କୁ 25 ଲକ୍ଷ ଟଙ୍କା ବି କୁଆଡ଼େ ଯାଚିଥିଲା। ତେଣୁ ଘଟଣାର ବିଚାର ବିଭାଗୀୟ କିମ୍ବା ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଏବଂ କନ୍ଧମାଳ ମିଳିତ ମଞ୍ଚ। ତେବେ ଅଭିଯୋଗ ନେଇ ଆମେ ଜିଲ୍ଲା ପୋଲିସ କିମ୍ବା ଜେଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ବି ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପୂର୍ବରୁ ଫୁଲବାଣୀ ଏସ୍ଡିପିଓ ପରିବାର ଲୋକଙ୍କର ଅଭିଯୋଗକୁ ଖଣ୍ଡନ କରିଥିଲେ।
ସୋମବାର ଦିନ ପୁଅକୁ ଧରିକି ଗଲେ, ମଙ୍ଗଳବାର ଦିନ ରାତିରେ ଜେଲକୁ ପଠେଇଲେ ଆଜ୍ଞା। ବୁଧବାର ଦିନ ମୋତେ ସକାଳେ ଖବର ଦେଉଛନ୍ତି, ତମ ପୁଅକୁ ମେଡ଼ିକାଲ ଜଏନ୍ କରିଛି, ଆସ। ପୁଲିସ ମାରିକି ନେଇଛି ଆଜ୍ଞା। ଆମେ ପୁଲିସକୁ ଆଗ ବିଶ୍ୱାସ କରିବୁ? ଜେଲରେ ମାରିଛନ୍ତି, ମୁଁ ଦେଖିନାହିଁ ଆଜ୍ଞା, ପୁଲିସ ମାରିଲାଟା ଦେଖିଛୁ ଆଜ୍ଞା।
ଗୋଟେ ଜିନିଷ ହେଉଛି ଯେ ସେ ବୋଉ ମୋତେ ମାରିଦେବେ ବୋଲି କହିକି ସେ ତା ବୋଉକୁ କହିଲା। ବୋଉ କହିଲା ପରେ ତା ବୋଉ ଯାଇକି ସେ ବ୍ୟାଗଟା ଦେଇଛି। ବ୍ୟାଗଟା ପାଣି ବୋତଲ ଗୋଟେ ଆଉ ଗୋଟେ ଗାମୁଛାଟେ ଆଉ କ'ଣ ଗୋଟେ ଧଳା ଧଳା ଜିନିଷ ଥିଲା, ତା ବୋଉ ଦେଖିଛି। ସାର୍, ଯେଉଁ ମୋ ପୁଅକୁ ମାରିଛନ୍ତି ଜୀବନରେ, ତାକୁ ଉଚିତ ଦଣ୍ଡ ଦିଆଯାଉ। 25 ଲକ୍ଷ। ସରୋଜ ସାହୁ ଆଉ ଭୁଇ ସାହୁ।
ସେ ପିଲାଟା ଗୋଟେ ପୋଲିସର ପୁଅର ବେଗଟାକୁ ଛଡ଼େଇକି ନେଇଥିଲା, ଝିକିକିରି ବସ୍ ଷ୍ଟାଣ୍ଡରେ ଗୋଟେ ଦୌଡ଼ିକି ପଳେଇଲା, ନେଇକି ଗଲା ଆଉ ରଖିଥିଲା ଘରେ। ସେଟା ଯେଉଁ ଧଳା ଧଳା ଜିନିଷ ଥିଲା ସେ ବେଗରେ, ସେଟା ତାର ଆମେ ଚରସ ବୋଲି ଭାବୁଛୁ, ହେରୋଇନ୍ ଚରସ ହେଇଥିବ। 800 କେତେ ଗ୍ରାମ ହେଲା ନା କ'ଣ। ପୋଲିସର ମୁଖା ଖୋଲିବ ଏଇଟା ସେମାନେ ଆଣ୍ଟିସିପେଟ୍ କରିକି, ଆଶା କରିକି ପିଲାକୁ ମାରି ଦେଇଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ଦାବି କରୁଛୁ କି ଇଏ ଜୁଡ଼ିସିଆଲ ଇନକ୍ୱାରି ହେଉ ଆଉ ଇଆର ସିବିଆଇ ଇନକ୍ୱାରି ହେଉ, ତାକି ସତ୍ୟତା ପଦାକୁ ବାହାରୁ।
10:40 ଆରାଉଣ୍ଡରେ କ୍ଲିନିକାଲି ଡେଡ୍ ଡକ୍ଟର ରିପୋର୍ଟ କରିଥିଲେ। ଡକ୍ଟର ରିପୋର୍ଟ ଅନୁସାରେ ଡ୍ରଗ୍ ଆଡିକ୍ଟେଡ୍ ପର୍ସନ୍ ବୋଲି ଲେଖା ହେଇଛି ସେ କ୍ୟାଟାଗୋରୀରେ। ଆକ୍ଚୁଆଲି ସେମିତି କିଛି ବି ମାନେ ସତ୍ୟତା ନାହିଁ ସେଥିରେ। ସେଥିରେ ଦୁଇ ଜଣ ଥିଲେ, ଗୋଟେ ହେଉଛି ମାଇନର ଥିଲା, ଗୋଟେ ଇଏ ପିଲାଟା ଥିଲା। ମାଇନର ନାଁରେ 8ଟି କେସ୍, ଆଜିକି ଗତକାଲି ମିଶେଇକିରି ପରଦିନ କେସ୍ ମିଶେଇକି 9ଟି କେସ୍, ଆ ନାଁରେ 7ଟି କେସ୍। ମେଡ଼ିକାଲ ଏକ୍ଜାମିନ୍ ହେଇଛି। କୋର୍ଟରେ ଯେତେବେଳେ ଆମର ଜୁଡ଼ିସିଆଲ କଷ୍ଟଡି ଜେଲକୁ ଯିବେ, ସେତେବେଳେ ବି ତାଙ୍କୁ ଏକ୍ଜାମିନ୍ କରାଯାଏ। ତାଙ୍କ ମା ନିଜେ ଆସିଥିଲେ। ତ ଏଇଟା NHRC guideline ଭିତରେ ଆସୁଛି। ଏଥିରେ ଟିମ୍ ଅଫ୍ ଡକ୍ଟର୍ସ PM କରିବେ, ପ୍ରେଜେନ୍ସ ଅଫ୍ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ରହିବେ ଆଉ ପ୍ରପର ଅଡ଼ିଓ ଭିଡ଼ିଓଗ୍ରାଫି ରହିବ। ଇନକ୍ୱେଷ୍ଟ ବେଳେ ତାଙ୍କ ଫ୍ୟାମିଲିର କୋଅପରେସନ୍ ରହିଲେ ଠିକ୍।
ତ୍ରିନାଥ ସାହୁ ଆମ ସହିତ ଯୋଡ଼ିଛନ୍ତି ଫୁଲବାଣୀରୁ ଆମର ସହଯୋଗୀ। ତ୍ରିନାଥ, ଏ ପୁରା ଘଟଣାରେ ଏ ବଡ଼ ଟ୍ବିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତ ପୋଲିସ ତରଫରୁ ଏ ବାବଦରେ ସ୍ପଷ୍ଟୀକରଣ କାହିଁକି ରଖାଯାଉନି? କାରଣ ଏଇ ଯୋଉ ଅଭିଯୋଗ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ଯୋଉ ତଥ୍ୟ ଗୁଡ଼ିକୁ ଆଧାର କରି ପରିବାର ଲୋକମାନେ ମିଳିତ ମଞ୍ଚ ଯୋଉ କଥା ସାମ୍ନାକୁ ଆଣିଛନ୍ତି, ତା ବାବଦରେ ପୋଲିସ ବି ତ ସ୍ପଷ୍ଟୀକରଣ ଦେବା ଦରକାର, କାରଣ ଏ ଅଭିଯୋଗ ଗୁଡ଼ିକ ବହୁତ ସଙ୍ଗୀନ।
ନିହାତି ଭାବେ ସୁନନ୍ଦନ, କିନ୍ତୁ ପୋଲିସ ଏ କ୍ଷେତ୍ରରେ ସାମାନ୍ୟ ପଛଘୁଞ୍ଚା ଦେଇଛି। ପୂର୍ବରୁ ଦେଖିଥିବେ, ଯେତେବେଳେ ଏ ଘଟଣା ଘଟିଥିଲା ସେତେବେଳେ ଏସଡିପିଓ ନିଜେ ପ୍ରତିକ୍ରିୟା ଦେଇଥିଲେ ଯେ କୋଉ ଘଟଣାକ୍ରମରେ ସେଇ ହରେନ ବେହେରାର ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟର ଷ୍ଟ୍ରିକ୍ଟ ଗାଇଡଲାଇନ ଅଛି ଯେ କଷ୍ଟଡିଆନ ଡେଥ୍ ଯାହାର ବି ହୁଏ ତାକୁ ଏନ୍ଏଚଆରସିରେ ମାମଲା ହୁଏ ଏବଂ ପରବର୍ତ୍ତୀ ସମୟରେ ତାର ଜୁଡିସିଆଲ ଇନକ୍ୱାରି ମଧ୍ୟ ଆବଶ୍ୟକ ସ୍ଥଳେ ହୁଏ। ଯେହେତୁ ବର୍ତ୍ତମାନ ଏଇଟା ଏନ୍ଏଚଆରସିରେ ବର୍ତ୍ତମାନ ମାମଲା ରୁଜୁ ହୋଇସାରିଛି, ତେଣୁ ଏ ବାବଦରେ ଆମେ ଯାହା କଥା ହଉଥିଲୁ କନ୍ଧମାଳ ଏସପିଙ୍କ ସହିତ, ଯେହେତୁ ମାମଲା ବିଚାରାଧୀନ ଏନ୍ଏଚଆରସିରେ ରହିଛି, ସେ ଆ ଉପରେ କୌଣସି ସ୍ପଷ୍ଟୀକରଣ ଆଉ ରଖିପାରିବେ ନାହିଁ କିମ୍ବା ତାଙ୍କୁ ସେ ପ୍ରକାର ଅନୁମତି ରହୁନାହିଁ। ତେଣୁ ବର୍ତ୍ତମାନ ପୋଲିସ ତା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। କିନ୍ତୁ ଘଟଣାରେ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି, ଯୋଉଟା କି ହ୍ୱାଇଟ୍ ପାଉଡର, ସେ ହ୍ୱାଇଟ୍ ପାଉଡର ଯୋଉ ମିଳିଛି କିମ୍ବା ସେମାନେ ସେ ହ୍ୱାଇଟ୍ ପାଉଡର ଯୋଉ କହୁଛନ୍ତି, ସେ ହ୍ୱାଇଟ୍ ପାଉଡରର ରହସ୍ୟ କଣ ରହିଛି ସେ ଭିତରେ? ଯଦି ସେଇ ହରେନ ବେହେରା ଯୋଉ ରବରି କଥା କୁହାଯାଉଛି, ଯୋଉ ବ୍ୟାଗ ଛଡେଇକି ଜଣଙ୍କଠୁ ଆଣିଥିବା କୁହାଯାଉଛି, ଯୋଉ ମାମଲାରେ ତାକୁ ପୋଲିସ ନେଇଥିଲା, ତେବେ ଯଦି ସେଇ ବ୍ୟାଗରେ ହ୍ୱାଇଟ୍ ପାଉଡର ମିଳିଛି, ସେ ହ୍ୱାଇଟ୍ ପାଉଡର କଣ ଏବଂ ସେଟା କୋଉଠୁ ଆସିଲା?
ସେଟା ବର୍ତ୍ତମାନ ରହସ୍ୟ ଘରେ ରହିଛି। ତା ଉପରେ ପୋଲିସର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭବିଷ୍ୟତରେ ଆମେ ଆଶା କରିବା, ଯୋଉ ଏନ୍ଏସ୍ଆରସିରେ ଏଇଟା ମାମଲା ହେଇଛି, ଏହା ତଦନ୍ତ ହେଲା ପରେ ଆ ଉପରେ କିଛି ମଧ୍ୟ ସ୍ପଷ୍ଟୀକରଣ ଆସିପାରେ। ସୁନନ୍ଦନ।
ବହୁତ ଧନ୍ୟବାଦ ତ୍ରିନାଥ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆଶା କରିବା ସ୍ପଷ୍ଟୀକରଣ ଏହା ଉପରେ ଆସୁ, କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ଗୋଟିଏ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.